2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର ଚାଲିଛି। ବିଜୁ ଜନତା ଦଳର ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ଜନତା ଦଳ ପକ୍ଷରୁ ବିଶାଳ କର୍ମୀ ସମାବେଶ ସ୍ଥାନୀୟ ଚର୍ଚ୍ଚିକା ବଜାର ନିକଟରେ ଆୟୋଜିତ ହୋଇଯାଇଛି। ଏହି ସମାବେଶରୁ ଯାହା ଜଣାଯାଏ, ଜଗତସିଂହପୁରରେ ବିଜେଡି ଦୁଇ ଫାଳ ଥିବା ଆଗରୁ ଚର୍ଚ୍ଚା ହୋଇ ଆସୁଥିଲା, କିନ୍ତୁ ତାହା ଆଜି ଖୁଲମଖୁଲା ଭାବରେ ସାମ୍ନାକୁ ଆସିଗଲା। ଏହି ନିର୍ବାଚନ ମଣ୍ଡଳୀରେ ଗୋଟିଏ ପଟରେ ବିଧାୟକ ପ୍ରଶାନ୍ତ ମୁଦୁଲି ତାଙ୍କ କର୍ମୀମାନଙ୍କୁ ନେଇ ନିଜର ସାଂଗଠନିକ କାର୍ଯ୍ୟକ୍ରମ ଚଲାଉଥିବା ବେଳେ ଅନ୍ୟପଟେ ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ନିଜର କର୍ମୀମାନଙ୍କୁ ନେଇ ନିଜର ସାଂଗଠନିକ କାର୍ଯ୍ୟକ୍ରମମାନ କରିଆସୁଥିଲେ। କିନ୍ତୁ ଏହି ଦୁଇ ନେତାଙ୍କ ଭିତରେ ସଦାସର୍ବଦା ତିକ୍ତତା ଲାଗି ରହିଥିଲା। କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଉନଥିଲା। ତାଙ୍କୁ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ତାଙ୍କର ଆଗଧାଡ଼ିର କର୍ମୀମାନେ ସଦାସର୍ବଦା ଅଣଦେଖା କରୁଥିଲେ। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ଅମରେନ୍ଦ୍ର ଦାସ ଏକ ବିରାଟ ଶୋଭାଯାତ୍ରାରେ ଗାନ୍ଧୀ ଛକଠାରୁ ବାହାରି ଜଗତସିଂହପୁର ବଜାର ପରିକ୍ରମା କରି ଚର୍ଚ୍ଚିକା ବଜାର ନିକଟରେ ପହଞ୍ଚି ଏକ ବିରାଟ ସଭା କରିଥିଲେ। ଯେଉଁ ଶୋଭାଯାତ୍ରା ଆସୁଥିଲା, ତାହା ଯେପରି ଜନସମୁଦ୍ର ପରି ଅନୁଭବ ହେଉଥିଲା। ଏହି ସମାବେଶରେ 5000ରୁ ଉର୍ଦ୍ଧ୍ୱ ମହିଳା, ଯୁବଛାତ୍ର, ବିଜେଡି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। 5 ବର୍ଷ ପୂରି ଯିବାକୁ ବସିଲାଣି, ହେଲେ ଯାହାକୁ ସେମାନେ ବିଧାୟକ ଭାବରେ ନିର୍ବାଚିତ କରାଇଥିଲେ ସେ ଦଳୀୟ କର୍ମୀଙ୍କ କଥା ବୁଝନ୍ତି ନାହିଁ ଏବଂ ସ୍ୱର୍ଗତ ବିଷ୍ଣୁ ଦାସ ଗଢ଼ିଥିବା ସଂଗଠନକୁ ଭାଙ୍ଗିବା ସହିତ କର୍ମୀମାନଙ୍କୁ ହତାଦର କରିଛନ୍ତି। ତେଣୁ ଆମେ ଆଗାମୀ ନିର୍ବାଚନରେ ଅମରେନ୍ଦ୍ର ଦାସଙ୍କୁ ବିଧାୟକ ଭାବରେ ଦେଖିବା ପାଇଁ ଦୃଢ଼ ସଂକଳ୍ପ ନେଉଛୁ ବୋଲି କର୍ମୀମାନେ ମତ ରଖିଛନ୍ତି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
Sheikh Rakibuddin, ward number 7, Jagatsinghpur municipality.
ଆଜି ଯେଉଁ ବିଜେଡ଼ିର ବିଶାଳ କର୍ମୀ ସମାବେଶ ହେଉଛି, କ'ଣ ରହିଛି ଏହାର ଆଭିମୁଖ୍ୟ?
ୟାର ଆଭିମୁଖ୍ୟ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆମେ ଅହରହ ବନ୍ଧୁ ମିଳନ ଠାରୁ ଆରମ୍ଭ କରି ଜନସମ୍ପର୍କ ପଦଯାତ୍ରା, ପରିବାର ସମ୍ପର୍କ ଅଭିଯାନ, ବିଜୁବାବୁଙ୍କର ଯେଉଁ ସୁପୁତ୍ର ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ଆସେ ଦଳର, ଆମେ ତାକୁ କରିଚାଲିଛୁ। ଆମେ ସେ ଏଇଟା କର୍ମୀ ସମ୍ମିଳନୀଟା ସମାବେଶଟା ସେଇ ହିସାବରେ କରାଯାଇଛି।
ନେତା ମିଳିବେ କାହାକୁ ଭାବୁଛନ୍ତି ଆପଣ ଆଗାମୀ
ନେତା ମୁଁ ଗତ ଆଳିପିଙ୍ଗଳ ମିଟିଂରେ କହିଥିଲି, ଏଠି ଜଗତସିଂହପୁର ବିଜୁ ଜନତା ଦଳର ମାଆମାନଙ୍କଠୁ ଆରମ୍ଭ କରି ଯୁବକ, ଚାଷୀ, ମୂଲିଆ, ଖଟିଖିଆ, ଗରିବ, ବ୍ୟବସାୟୀ ସମସ୍ତେ ବିଜୁ ବାବୁଙ୍କର ଲୋକ, ନବୀନ ବାବୁଙ୍କର ଲୋକ, ବିଷ୍ଣୁ ଭାଇର ଲୋକ। କିନ୍ତୁ ସେମାନେ ମନସ୍ଥ କରିଛନ୍ତି ଅମରେନ୍ଦ୍ର ହେଉଛନ୍ତି ସେ ବିଜୁ ଜନତା ଦଳର ଯେଉଁ କର୍ମୀ, ତାଙ୍କର ଲୋକ। ଏଠି ଅମରେନ୍ଦ୍ର ଲୋକ ବୋଲି ଆପଣମାନେ ଯଦି ଆଖ୍ୟା କରୁଥିବେ, ଏଠି ଆପଣ ଜନସମାଗମ ଦେଖୁଥିବେ, ଏମାନଙ୍କୁ ସମସ୍ତଙ୍କର ଧାନ କଟା ସମୟ ଯେଉଁ କାକର କୁହୁଡ଼ି 10ଟା ଯାଏ ରହିଥିଲା, ସମସ୍ତଙ୍କୁ ସେ ନିଜ ସ୍ୱଇଚ୍ଛାରେ ଏଠି ଆସିଛନ୍ତି, ବାହାରି ଆସିଛନ୍ତି ମା ମାନେ।
ନାଇଁ, 2024 ନିର୍ବାଚନ ପାଇଁ ଆପଣ କ'ଣ ଚାହୁଁଛନ୍ତି ଅମରେନ୍ଦ୍ର ଟିକେଟ୍ ପାଆନ୍ତୁ?
ଆମେ ନିଶ୍ଚୟ ଦାବି କରିବୁ ଆମ ମୁଖ୍ୟ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ, ଯେଉଁଭଳି ଭାବରେ 2019ରେ ଯେଉଁ ଲୋକଙ୍କୁ ଏଠି ପ୍ରାର୍ଥୀ କରାଗଲା, ଆପଣ ପଚାରି ବୁଝିପାରିବେ ଯେଉଁଭଳିଆ ଅତ୍ୟାଚାର କରାଯାଉଛି, ଆଉ ବିଷ୍ଣୁ ଦାସର ଯେଉଁ ସଂଗଠନ ଥିଲା ତାକୁ କେମିତି କଣଠେସା କରାଯାଉଛି, ତାଙ୍କୁ ଦୂରେଇ ଦିଆଯାଉଛି। ଆଉ ଯଦି ଆମେ ଏ ବନ୍ଧୁ ମିଳନ, ଏ ଜନସମ୍ପର୍କ ପଦଯାତ୍ରା, ଏ ପରିବାର ସମ୍ପର୍କ ଅଭିଯାନ ନ କରିଥିଲେ ହୁଏତ କିଛି ଲୋକ ଅଲଗା ଦଳରେ ଜଏନ୍ କରିଥାନ୍ତେ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଆମର ମୁଖ୍ୟ ଦାବି ରହିବ ଆମର ନବୀନ ପଟ୍ଟନାୟକ ପାଖରେ, ସେ ଅମରେନ୍ଦ୍ର ଦାସକୁ ଯାହାକୁ ବିଷ୍ଣୁ ଦାସ ଗଢ଼ି ତୋଳିଛନ୍ତି, ସେ 2014 ପରଠାରୁ ଦାୟିତ୍ୱ ଦେଇଥିଲେ କି ମୁଁ ଯାହା କରିଛି ଜଗତସିଂହପୁରରେ, ସେ ଗୋଟିଏ ପିଲା ସେ ଅମରେନ୍ଦ୍ର ଦାସ ତାକୁ ସମ୍ଭାଳି ପାରିବ। ଆଉ ଅମରେନ୍ଦ୍ର ଦାସକୁ ଏଠି 2024ରେ ଟିକଟ ଦିଆଗଲେ ସେ ତାଙ୍କ ଗୁରୁର 90ରୁ 95 ଯେଉଁ ବିଷ୍ଣୁ ଭାଇ ଜିତିଥିଲେ 46,000 ଭୋଟରୁ ଅଧିକା ଭୋଟରେ ସେ ଜୟଯୁକ୍ତ ହେବେ।
ଆପଣ ଦେଖିଥିବେ ବିଜୁ ଜନତା ଦଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆପଣ ବିଭିନ୍ନ ସମୟରେ ପଦଯାତ୍ରା, ବିଭିନ୍ନ ସମୟରେ ପରିବାର ସମ୍ପର୍କ ଯାତ୍ରା, ବିଭିନ୍ନ ସମୟରେ କର୍ମୀ ସମ୍ମିଳନୀ କରିଛି। ତାର ଗୋଟିଏ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରିଛନ୍ତି, ସେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ତାର ପ୍ରସାର ପ୍ରଚାର ଠିକ୍ ଭାବରେ ହେଇପାରୁଛି କି ନାହିଁ, ଏସବୁ ବିଷୟରେ ଅବଗତ କରିବା ପାଇଁ ଏ କର୍ମୀ ସମ୍ମିଳନୀ।
ତ ଆଜି ଯେଉଁ ଜନସମାବେଶ ହେଇଛି, ଯେଉଁଭଳି ଭାବରେ ହେଇଛି, ସମସ୍ତଙ୍କ ପାଟିରେ ଗୋଟିଏ ନାରା, ଅମରେନ୍ଦ୍ର ଦାସ ଜିନ୍ଦାବାଦ। ତ ଅମରେନ୍ଦ୍ରଙ୍କୁ ନେଇକି ଯେଉଁ ଚିନ୍ତାଧାରା ଦେଇଛନ୍ତି ଲୋକମାନେ ଟିକେଟ୍ ପାଇବା ପାଇଁ, ସେମିତି କିଛି ଆଶା ଅଛି କି ଆପଣଙ୍କର?
ସେ ନିଷ୍ପତ୍ତି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜଗତସିଂହପୁରବାସୀଙ୍କ ବିଶ୍ୱାସ ଭରସାକୁ ଜିତି ପାରିବେ ସେ ଆଶା ରଖୁଛି।
ନିଶ୍ଚିତ ଭାବେ ଜନସାଧାରଣଙ୍କ ଯେଉଁ ଆଶା ଅଛି ଯେ ଯୋଉଟା ଯୁବ ପ୍ରତିଭା ଅମରେନ୍ଦ୍ର ଦାସ ତାଙ୍କର ନେତା ହୁଅନ୍ତୁ ବୋଲି,
ମୁଁ ଗୋଟେ ସାଧାରଣ ବିଜୁ ଜନତା ଦଳର କର୍ମକର୍ତ୍ତା, ତେଣୁ ଲୋକମାନଙ୍କର ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ଜଗତସିଂହପୁରବାସୀଙ୍କୁ ଭଲ ପାଆନ୍ତି ଆଗାମୀ ଦିନରେ ଆପଣମାନେ ଦେଖିବେ।
ଆପଣଙ୍କର ଏଭଳି ଯେଉଁ ସମାବେଶକୁ ଦେଖି ବିଧାୟକ ଚିନ୍ତିତ ନୁହନ୍ତି ତ?
ସେ କଥା ସେ କହିପାରିବେ, ମୁଁ କହିପାରିବି ନାହିଁ। ଆଜ୍ଞା ଶୁଣନ୍ତୁ, ଏଠି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ବିଜୁ ଜନତା ଦଳ ଏବଂ ଆମ ସମସ୍ତଙ୍କୁ ଭଲ ପାଇକି ଆସିଛନ୍ତି। ତେଣୁ ଏଠି ହେଉଛି କର୍ମୀ ସମାବେଶ, ହେଉଛି ବିଜୁ ଜନତା ଦଳର ଯେଉଁ ଅଛି ଆମର କାର୍ଯ୍ୟକ୍ରମ, ଲୋକମାନେ କେତେ ଦୂର ଉପକାର ହେଇଛନ୍ତି, କେତେ ଦୂର ହେଇପାରିନାହାନ୍ତି, କାହିଁକି ହେଇପାରିନାହାନ୍ତି ଏବଂ ତାର ପ୍ରସାର ପ୍ରଚାର ପାଇଁ ଏ କର୍ମୀ ସମ୍ମିଳନୀ।
ଯାହା ଦେଖାଯାଉଛି, ଲୋକମାନେ ଯେଉଁ ଭାବେ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଆସୁଛନ୍ତି, ଆଶା ଭରସା ଆପଣଙ୍କର ରହିଛି?
ସେ କଥା ସେ ଶୁଣନ୍ତୁ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ ଏବଂ ସେ କଥା ଲୋକ ଆମର ଜଗତସିଂହପୁରବାସୀ ବିଚାର କରିବେ।
ଦେବୀଦତ୍ତ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବିଜୁ ଜନତା ଦଳ।
ଆଜି ଯେଉଁ ବିଶାଳ କର୍ମୀ ସମାବେଶ ହେଇଛି ବିଜେଡ଼ିରେ, କ'ଣ ରହିଛି ଆଭିମୁଖ୍ୟ?
ଆମର ଆଭିମୁଖ୍ୟ, ଆମେ ଦଳକୁ ମଜବୁତ କରିବୁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଆମେ ସବୁ ଘର ଘର ଯାଇ, ଗାଁ ଗାଁ ବୁଲି ଆମର କେମିତି ସବୁ କାମ ହେଉଛି ଦେଖିବୁ, ଠିକ୍ କାମ ହେଉଛି କି ନାହିଁ, ଏବଂ ପ୍ରତ୍ୟେକ ଲୋକର ସୁବିଧା ଅସୁବିଧା ଆମେ ଦେଖିବୁ। ଆମର କର୍ତ୍ତବ୍ୟ ହେଲା ସମସ୍ତେ ଯେମିତି ଆମେ ସେମିତି। ଆମେ ଜଣେ ବିଜୁ ଜନତା ଦଳ କର୍ମୀ, ଆମେ ନେତା ନୁହଁ। ତେଣୁ ସମସ୍ତଙ୍କ ପାଖରେ ପହଞ୍ଚିକିରି ସୁବିଧା ଅସୁବିଧା ଦେଖିବୁ ଏବଂ ଯେଉଁ ମାଆମାନଙ୍କର ସୁବିଧା ଅସୁବିଧା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସୁବିଧା କରିଛନ୍ତି। ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ଯୋଜନା ହେଉ କି ଆମର ଯେଉଁ ଗ୍ରୁପ୍ ଲୋନ୍ ଫୋନ୍ ହେଉ, ବହୁତ ସୁବିଧା ମହିଳାମାନେ ପାଉଛନ୍ତି। ଆପଣ 20 ବର୍ଷ ପଛକୁ ଯାଆନ୍ତୁ, ବର୍ତ୍ତମାନ କେତେ ଡେଭଲପ୍ କଲାଣି ଆପଣ ଦେଖୁଥିବେ। ଏଇ ଦେଖନ୍ତୁ, ଯାହା ସ୍ପୋର୍ଟସ୍ ଉପରେ କୁହନ୍ତୁ, ଏ ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହକି ୱାର୍ଲଡ଼ କପ୍ କଲେ, ୱାର୍ଲଡ଼ରେ ବର୍ତ୍ତମାନ ଗୋଟେ ଫିଗର ହେଇ ରହିଗଲେ ନବୀନ ପଟ୍ଟନାୟକ। ତେଣୁ ଆମ ଓଡ଼ିଶା ନାଁ ଯାହା ଥିଲା, ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଉପରେ ରଖିଛନ୍ତି। ଆପଣ କୋଭିଡ଼ ବେଳକୁ ବି ଯାଆନ୍ତୁ, ଅକ୍ସିଜେନ୍ ଯେତେବେଳେ କେଉଁଠି ନଥିଲା, ଆମ ଓଡ଼ିଶା ଭାରତର ସବୁ ଷ୍ଟେଟ୍କୁ ଦେଇଛି ଅକ୍ସିଜେନ୍।
ତ ଗୋଟାଏ କଥା ଏଠି ଦେଖିବାକୁ ମିଳୁଛି, ଏଇ କର୍ମୀ ସମ୍ମିଳନୀରେ ଦଳୀୟ ନେତା କେହି ନାହାନ୍ତି କି ଜିଲ୍ଲା ସଭାପତି ନାହାନ୍ତି।
ଆମେ ସବୁ ଗୋଟିଏ ପରିବାର ଲୋକ, ଯାହା ଇଚ୍ଛା ହେଲା ସୁମୋଟୋ ସବୁ ଆସିଛନ୍ତି, କିଏ କାହାକୁ ଡକାଡକି କରିନାହାନ୍ତି। ଖବର ପାଇଲେ ବିଜୁ ଜନତା ଦଳ ଗୋଟେ ମିଟିଂ ହେଉଛି, କର୍ମୀ ସମ୍ମିଳନୀ, ସମସ୍ତେ ଆଜ୍ଞା ସୁମୋଟୋ ଆସିଛନ୍ତି।
ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜଗତସିଂହପୁର।
ଆଜି ଯେଉଁ କର୍ମୀ ସମାବେଶ ହେଉଛି ବିଜେଡ଼ିର, କ'ଣ ରହିଛି ଚିନ୍ତାଧାରା ଆଗାମୀ ଦିନରେ? କେବଳ ଗୋଟିଏ ନାରା ସମସ୍ତଙ୍କ ପାଖରେ ଥିଲା, ଅମରେନ୍ଦ୍ର ଦାସ, କ'ଣ କହିବେ?
ଦେଖନ୍ତୁ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ଜନସାଧାରଣଙ୍କ ସେବା ଦେଉଛନ୍ତି। କିନ୍ତୁ ପରିତାପର ବିଷୟ, 10 ବର୍ଷ ହେଲା ନେତୃତ୍ୱ ଆମର ଜଗତସିଂହପୁରରେ ସଙ୍କଟଜନକ ସ୍ଥିତିରେ ରହିଛି। ତ ବିଗତ 5 ବର୍ଷ ଅତ୍ୟନ୍ତ ସଙ୍କଟଜନକ ସ୍ଥିତିରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ରହିଛି। ଏଇଥିପାଇଁ ଯେ ଯେତେବେଳେ ବିଷ୍ଣୁ ଦାସ ଏଠି ଥିଲେ, ନିରବଚ୍ଛିନ୍ନ ଭାବେ 30 ବର୍ଷ ସେ ଜନସାଧାରଣଙ୍କୁ ସେବା ଦେଇଥିଲା ଜଗତସିଂହପୁର। ପରବର୍ତ୍ତୀ ସମୟରେ ସେ ଚାହିଁଥିଲେ ଯେ ତାଙ୍କର ପଟ୍ଟଶିଷ୍ୟ ଅମରେନ୍ଦ୍ର ଦାସ ଜଗତସିଂହପୁରବାସୀଙ୍କୁ ଉଚିତ ସେବା ଏବଂ ନ୍ୟାୟ ପ୍ରଦାନ କରିବେ। କିନ୍ତୁ 2019 ମସିହାରେ ତାଙ୍କର ନିର୍ବାଚନରେ ଠିଆ ହେବା ପାଇଁ ସେ ସୁଯୋଗ ମିଳିଲା ନାହିଁ। ହୁଏତ ନେତୃତ୍ୱର ଅଭାବ ରହିଲା ଯେ ଆମ ଶୀର୍ଷ ନେତୃତ୍ୱରେ ସେମାନେ ସଠିକ୍ ମାର୍ଗ ନିର୍ଣ୍ଣୟ କରିପାରିଲେ ନାହିଁ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ସେତେବେଳେ ଘୋଷଣା କରିଥିଲେ ଯେ ଆଗାମୀ 2024 ମସିହାରେ ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ଦେବେ। ତେଣୁ ଆଜି ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ଲୋକମାନେ, ଶହ ଶହ ସଂଖ୍ୟାରେ ମାଆମାନେ ଏଠାରେ ଆସି ଯୋଗଦାନ କରିଛନ୍ତି। ଅମରେନ୍ଦ୍ର ଦାସଙ୍କ ନେତୃତ୍ୱକୁ ସେମାନେ ସ୍ୱୀକାର କରନ୍ତି ଏବଂ ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆମେ ନିବେଦନ କରିବୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ନବୀନ, ସେ ଆମର ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ଦେଲେ ବିଜୁ ଜନତା ଦଳ ତରଫରୁ ହଜାର ହଜାର ସଂଖ୍ୟାରେ ଭୋଟରମାନେ ତାଙ୍କୁ 50,000 ଭୋଟରେ ଜୟଯୁକ୍ତ କରିବାର ଆମର ଯଥେଷ୍ଟ ଆଶା ଏବଂ ବିଶ୍ୱାସ ରହିଛି।